ଜଣେ ମୋତେ ପଚାରିଥିଲେ ଯେ ମ୍ୟାଡ଼ାମ୍, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ କାହିଁକି ଫ୍ରଣ୍ଟ ମାନେ ସାମ୍ନାକୁ ଆଣୁନାହାନ୍ତି? ତ ମୁଁ ଫ୍ୟାମିଲି ମେମ୍ବର୍ସ କହିବାକୁ ଗଲେ ମୋର କେହି ନାହାନ୍ତି। ମୁଁ ଅଛନ୍ତି ମାନେ ମୁଁ କହୁନି ଯେ ମୋର କେହି ନାହାନ୍ତି, ମାନେ ମୋ ବାବା ମା' ଅଛନ୍ତି। ମୁଁ କଟକରେ ରହୁଛି, ମୋ ଘର ଭୁବନେଶ୍ୱର। କଟକରେ ରହିକି ମୁଁ ଜବ୍ କରେ। ସୋ ମୁଁ ଏଇଠି ଏକା ରହୁଛି। ଆଉ ବାପା ମା' ଅଛନ୍ତି, ଗୋଟେ ସାନ ଭାଇ, ସେ ଫରେନ୍ରେ ରୁହେ, ଦୁବାଇରେ। ଆଉ ମୁଁ ଏଇଠି ଏକା ରହୁଛି। ଏମିତି ଏବେ ସିଙ୍ଗଲ୍ ଲାଇଫ୍ ଅଛି ମୁଁ। ସେଥିପାଇଁ ମୁଁ ସେଦିନ ସୁଦଶା ବ୍ରତ ଦିନ ଘରକୁ ଯାଇଥିଲି। ସୋ ଘରକୁ ଯାଇଥିଲି, ବୋଉ ଡାକିଥିଲେ ବ୍ରତ ଏଇଠି କରିବା ପାଇଁ, ତ ମୁଁ ଯାଇଥିଲି। ତ ସେଠି ମୁଁ ଆପଣଙ୍କୁ ଭିଡ଼ିଓ ଦେଇଥିଲି ମାଆର। ତ ଏବେ ଆଉ ଯେଉଁଦିନ ବି ଯିବି, ତ ମୁଁ ନିଶ୍ଚିନ୍ତ ଭାବେ ଦେଖେଇବି, ହୋମ୍ ଟୁର୍ କରେଇବି। ଆଉ ଘରେ ତ ବାପା ବୋଉ ଦୁଇ ଜଣ, ଆଉ ତ କେହି ନାହାନ୍ତି। ଆଉ ଯଦି ଆପଣମାନଙ୍କ ମନରେ ଯଦି କିଛି ମୋ ପାଇଁ କୋଶ୍ଚିନ୍ ରହୁଛି, ତାହେଲେ ମୋତେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ସମସ୍ତଙ୍କର ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି ଆଉ ଚାଲେ ମଧ୍ୟ। ଆଉ ସେଇଟା ମୋତେ କେତେ ଦୂର ଠିକ୍ ଲାଗୁଛି ଯେ ମୁଁ ବେଳେବେଳେ ଭାବୁଛି ଯେ କଥାଟାକୁ ରିଭିଲ୍ କରିବି, ବଟ୍ କେତେ ଲୋକ କେମିତି ଗ୍ରହଣ କରିବେ ମୋ କଥାଟାକୁ, ସେଥିପାଇଁ କି ମୁଁ ଭାବେ ଯେ ସୋସିଆଲ ମିଡ଼ିଆରେ ମୋ ଲୋକମାନେ ମୋତେ କେତେ ଜଣ ଭଲ ପାଉଛନ୍ତି। ମୋର ତ ବେଶୀ ସବସ୍କ୍ରାଇବର୍ ବି ନାହାନ୍ତି। ଆଉ ତ ଆପଣମାନେ ମୋତେ କେମିତି ନେବେ, ଗ୍ରହଣ କରିବେ, ସେଇଟା ମୁଁ ବେଳେବେଳେ ଭାବେ। ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି ମୋ ପାଇଁ କି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦେନ୍ ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇଲେ ମୁଁ ସେଇ ଅନୁସାରେ ଆପଣମାନଙ୍କ ସହିତ କଥା ହେବି, କହିବି ସବୁ କଥା, କେମିତି କ'ଣ ହେଇଛି ଲାଇଫ୍ରେ, କ'ଣ ଘଟିଛି, କ'ଣ ନାହିଁ, ସବୁ କିଛି ଆନ୍ସର୍ ଦେବି। ବାଇ ଦ we, ଲାଇଫ୍ରେ କିଛି ସମୟ ଏକା ଚାଲିବାକୁ ପଡ଼େ। ଯେଉଁଟା ପରିସ୍ଥିତି ଆସେ, ସେଇଟାକୁ ଆମେ ସାମ୍ନା କରିଥାଉ, ତାକୁ ନିଭେଇବାକୁ ବି ପଡ଼େ। ଆଉ ସେସବୁର ଅଭ୍ୟାସ ମାନେ ମୁଁ ବହୁତ ମାନେ ଲାଇଫ୍ରେ ଷ୍ଟ୍ରଗଲ୍ କହିବାକୁ ଗଲେ ଖାଲି ନୁହେଁ ଯେ ପଇସା ଧନ ସମ୍ପତ୍ତି ଥିଲେ ଜଣେ ଖୁସିରେ ରହିଯିବ, ସେଇଟା ନୁହେଁ। ସବୁ ଜିନିଷ ମଣିଷର ସମାନ ଦରକାର। ଯେମିତି ଗୋଟେ ତରକାରୀ ଆମେ କରୁଛେ, ସେଥିରେ ଲୁଣ, ହଳଦୀ, ମସଲା, ତେଲର ବାଗ ମାପ ରହିଲେ ତରକାରୀଟା ଯେମିତି ଟେଷ୍ଟ ହୁଏ, କି ଅଧିକ ଲଙ୍କାଗୁଣ୍ଡ ପଡ଼ିଗଲେ ଯେମିତି ତରକାରୀଟା ରାଗ ହେଇଯାଏ, ଟେଷ୍ଟ ଥିଲେ ବି ଆମକୁ ରାଗ ଲାଗେ। ଆଉ ଅଧିକା ଲୁଣ ପଡ଼ିଗଲେ ତରକାରୀଟା ଯେମିତି ଲୁଣିଆ ହେଇଯାଏ, ଟେଷ୍ଟ ଲାଗୁଥିବ କିନ୍ତୁ ପୁରା ଲୁଣ ହେଇଥିବ, ଯେଉଁଟାକି ଆମେ ବାଧ୍ୟ ହୋଇକି ସେ ତରକାରୀଟା ଆମେ ଖାଇପାରୁନା, ଅଧାରୁ ଛାଡ଼ିଦେଉ। ତ ସେଇଭଳି ମୋ ଲାଇଫ୍ରେ ବି ସେମିତି କିଛି ଘଟଣା ଘଟିଛି। ତ ସମସ୍ତଙ୍କର କିଛି ପ୍ରୋବ୍ଲେମ୍ ଅଛି, ଜୀବନ ଅଛି ତ ଅସୁବିଧା ପ୍ରୋବ୍ଲେମ୍ ରହିବ, ଆଉ ତାକୁ ଆମେ ସାମ୍ନାସାମ୍ନି ଫେସ୍ କରିକି ଆମକୁ ଚାଲିବାକୁ ପଡ଼ିବ। ଆଉ ସେସବୁ ଜିନିଷକୁ ମୁଁ ଫେସ୍ କରୁଛି ଆଜି ପର୍ଯ୍ୟନ୍ତ ହେଲାଣି, ଆଉ ଲାଇଫ୍ ସାରା ବି କରୁଛି, କରିଥିବି। ବହୁତ କଷ୍ଟ, ଜୀବନଟା ପାଣି ଫୋଟକା। ଆପଣମାନେ ଜାଣିଥିବେ, ଏଇ କାଲି ଗୋଟେ ଦିନ ପୂର୍ବରୁ ଆମର ଅରିନ୍ଦମ ଯିଏ ରିପୋର୍ଟର ଥିଲେ, ହାତୀକୁ ଉଦ୍ଧାର କରିବା ଯାଇକି ନିଜ ଜୀବନ ସେ ମାନେ ସାରିଦେଲେ। ଯଦିଓ ହୁଏତ ସେ ପାଣି ଭିତରକୁ ଯାଇନଥାନ୍ତେ, ଉପରୁ ସୁଟିଂ କରିଥାନ୍ତେ, ହୁଏତ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। କିନ୍ତୁ ଛାଡ଼ନ୍ତୁ, ବହୁତ ମନ ଦୁଃଖ ଲାଗେ ତାଙ୍କ ବିଷୟରେ ଭାବିଲେ। ତାଙ୍କର ଗୋଟେ ଛୋଟ ପୁଅ ବି 2 ବର୍ଷର, ସେଇଟା ହିଁ ବହୁତ କଷ୍ଟ ଦିଏ ମଣିଷକୁ ଯେ ଭଗବାନ ଭଲ ଲୋକ ଗୁଡ଼ାଙ୍କୁ କାହିଁକି ନେଉଛନ୍ତି, ନେଇଯାଉଛନ୍ତି। ଭଗବାନ ଭଲ ଲୋକ ଗୁଡ଼ାଙ୍କୁ ନେଇଯାଉଛନ୍ତି, ପାପୀ ଗୁଡ଼ାଙ୍କୁ ଛାଡ଼ି ଦେଉଛନ୍ତି, ଯେଉଁମାନେ ଏଇ ଦୁନିଆରେ ଖାଲି ପାପ ହିଁ ପାପ କରିଛନ୍ତି, ନାରୀମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଯିଏ ଯୋଗ୍ୟ ହିଁ ନୁହେଁ ଏଇ ଦୁନିଆରେ ରହିବା ପାଇଁ, ଯିଏ ଯୋଗ୍ୟ ହିଁ ନୁହେଁ ସ୍ୱାମୀ ହେବା ପାଇଁ, ଯିଏ ଯୋଗ୍ୟ ହିଁ ନୁହେଁ ଗୋଟେ ବାପା ହେବା ପାଇଁ, କି ଯିଏ ଯୋଗ୍ୟ ହିଁ ନୁହେଁ ମାନେ ଗୋଟେ ବାପା ମାଆଙ୍କର ପୁଅ ହେବା ପାଇଁ, ତାକୁ ଏ ଦୁନିଆରେ ସମସ୍ତେ ଲୋକ କେମିତି, ଭଗବାନ ତାଙ୍କୁ କେମିତି ରଖୁଛନ୍ତି? ଏତେ ଭଲ ଭଲ ଲୋକଙ୍କୁ ଗୋଟେ ସ୍ୱାମୀ, ଗୋଟେ ସ୍ତ୍ରୀଠୁ ତା ସ୍ୱାମୀକି ଛଡ଼େଇ ନେଲେ ଭଗବାନ। ଛାଡ଼ନ୍ତୁ, ବହୁତ ମନ ଦୁଃଖ ଲାଗେ ତାଙ୍କ ବିଷୟରେ କହିଲା ବେଳକୁ। ମୋର ଏଇଟା ହେଇଯାଇଛି ଆପଣମାନଙ୍କ ସହିତ କଥା ହେବା ଭିତରେ। ଆଉ ମୁଁ ଯେହେତୁ ଏକା ଖାଇବି, ତ ବାସ୍ ମୁଁ ଅଳ୍ପ ହିଁ ବନେଇଛି। ଅଳ୍ପ ମାନେ ତ ଏତେ ହେଲାଣି, ଆପଣମାନେ ଦେଖୁଥିବେ ତ ବାପରେ, ଏତେ ଖାଇବେ? ଯାହା ଖାଇବି ଖାଇବି। ଆଉ ଆହୁରି ଦେଖନ୍ତୁ, ଏଇଠି ମୋର ବ୍ୟାଟର ଗୁଡ଼ା ବଳିଗଲା। ହଁ, ହଉ ଥାଉ, କାଲି କ'ଣ ପକୋଡ଼ି ଫକୋଡ଼ି ବନେଇଦେବି। ଦେଖନ୍ତୁ, ମୋତେ ତ ଦେଖାହେଉଛି ପୁରା କ୍ରିସ୍ପି କ୍ରିସ୍ପି କ୍ରିସ୍ପି, ପୁରା ଟେଷ୍ଟି ହେଇଥିବ। ଖାଇକି କହିବି ଆପଣମାନଙ୍କୁ କେମିତି ଲାଗୁଛି। ଠିକ୍ ଅଛି, ବାଏ ବାଏ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ସଣ୍ଡେ ସମସ୍ତଙ୍କୁ। ଆଉ ସମସ୍ତେ କ'ଣ କରୁଛନ୍ତି? ସବୁ କୁକିଂ ସରିଲା ନା ନାହିଁ? ଆଜି ମୁଁ ସଣ୍ଡେରେ ଘରେ ଅଛି, ତ ଭାବିଲି ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିବି। ତ ମୁଁ ଆଜି ସଣ୍ଡେରେ ମୁଁ ଭେଜ୍ ଖାଏ। ତ ମୁଁ ସମସ୍ତେ, ଆପଣ ପ୍ରାୟ ସମସ୍ତେ ଜାଣିଥିବେ, ସମସ୍ତେ ଭାବନ୍ତି ଯେ ସଣ୍ଡେ ଛୁଟି ଦିନ ତ ନନଭେଜ୍ ଖାଇବା, କିନ୍ତୁ ମୁଁ ସଣ୍ଡେରେ କେବେ ହେଲେ ନନଭେଜ୍ ଖାଏନି, ମୁଁ ସବୁବେଳେ ଭେଜ୍ ଖାଏ। ତ ଆଜି ମୁଁ ବନେଇବାକୁ ଯାଉଛି ଟମାଟର ମାନେ ରାଇସ୍, ଟମାଟୋ ରାଇସ୍ ଆଉ ଦହି ବାଇଗଣ, ବାସ୍ ଏତିକି। ମୁଁ ଗୋଟେ ଏକା ଲୋକ, ତ ମୁଁ ମୋରି ପାଇଁ ହିଁ ବନାଏ। ଆଉ ସକାଳେ ମୁଁ ଆଜି ବିସ୍କୁଟ୍ ଆଉ ଚାହା ଖାଇ ଦେଇଥିଲି। ଆଉ କାଲିର ଡ୍ରାଫ୍ଟ ଭିଡ଼ିଓଟା ବି ଦେଇଛି। ଇଭିନିଂରେ ମୁଁ ଆଳୁଚପ୍ ଛାଣିଥିଲି, ସେଟା ବି ଦେଇଛି, ଆପଣମାନେ ଦେଖିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ନିହାତି ଭାବେ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି କହିବି, ସେୟାର କରିବା ପାଇଁ କହିବିନି, because ମୁଁ ବି ମୋ ନିଜ ଭିଡ଼ିଓ କାହାକୁ ସେୟାର କରେନି। ଯେଉଁମାନଙ୍କୁ ଭଲ ଲାଗୁଛି ତ ସେମାନେ ନିହାତି ଭାବେ ଦେଖିବେ, ଆଉ ଯେଉଁମାନଙ୍କୁ ନ ଭଲ ଲାଗୁଛି ସେମାନେ ସ୍କିପ୍ କରିନେବେ। ଯେହେତୁ ଆମେ ଏତେ ବଡ଼ ୟୁଜର୍ ନୁହେଁ, କିନ୍ତୁ ହେଲେ ବି ସମସ୍ତଙ୍କୁ ଆଗକୁ ଯିବା ପାଇଁ ସପୋର୍ଟ ଦରକାର ଆପଣମାନଙ୍କର, କାହିଁକିନା ଯେହେତୁ ଆପଣମାନେ ପବ୍ଲିକ୍, ଆପଣମାନଙ୍କ ପାଇଁ ହିଁ ଆମେ, ଆମ ପାଇଁ ଆପଣମାନେ ନୁହେଁ, ଆପଣମାନଙ୍କ ପାଇଁ ହିଁ ଆମେ। ଆପଣମାନେ ଆମକୁ ଚାହିଁଲେ ବହୁତ ଉପରକୁ ନେଇପାରିବେ। ତ ଆପଣମାନେ ଯେମିତି ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି, ସବୁ ସବସ୍କ୍ରାଇବରମାନଙ୍କୁ, ସରି, ସବୁ ୟୁଟ୍ୟୁବରମାନଙ୍କୁ, ଆଉ ସେମିତି ମୋତେ ବି ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ପଚାରନ୍ତୁ। ଯଦି କିଛି କୋଶ୍ଚିନ୍ ଆନ୍ସର୍, ମାନେ କୋଶ୍ଚିନ୍ କରିବା କଥା କରନ୍ତୁ, ମୁଁ କମେଣ୍ଟ ବକ୍ସରେ ମୁଁ ତା ଆନ୍ସର୍ ଦେବି। ତ ମୁଁ ତ ଅଲରେଡ଼ି ବନେଇ ଦେଇଥିଲି, ଦେଖନ୍ତୁ। ମୁଁ ଚାଲନ୍ତୁ, ମୁଁ ଆପଣଙ୍କୁ ମୁଁ ମୋ ଖେଚୁଡ଼ି କେମିତି ହେଇଛି, ପ୍ରେସରଟା ଗ୍ୟାସଟା ଅଲରେଡ଼ି ହୁଇସଲଟା ଦେଇକି ବନ୍ଦ ରଖିଦେଇଛି, ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଷ୍ଟ ତାର ଇଏ। ଏବେ ତ ମୁଁ ଖାଇବି, ଜଷ୍ଟ ହେଇଗଲାଣି, ଟାଇମ୍ ହେଇଗଲାଣି, ମୁଁ ଖାଇବି ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି। ଆଉ ଯେଉଁ ଛୁଆମାନେ ବି ଏଇଟା ଖାଉନଥିବେ, ମାନେ ଏଇ ଆମର ଭାତ ଡାଲି ଖାଇବା ପାଇଁ ମଙ୍ଗୁନଥିବେ, ଆପଣମାନେ ତାଙ୍କୁ ଏମିତି କରିକି ଦେଇପାରିବେ, ସେ ଆରାମସେ ଖାଇନେବେ। ଟମାଟୋ ରାଇସ୍ଟା ବହୁତ ଭଲ ଲାଗେ। ସମସ୍ତେ ଯିଏ ହୁଏତ ରେଷ୍ଟୁରାଣ୍ଟରେ ବି ଆପଣ ଟେଷ୍ଟ କରିଥିବେ ଟମାଟୋ ରାଇସ୍। ଯେଉଁମାନେ ଏଇ ଆମର ଫ୍ରାଇଡ଼୍ ରାଇସ୍, ଖିଚୁଡ଼ି ଏସବୁ ଖାଇବା ପାଇଁ ଭଲ ପାଉଥିବେ, ସେମାନେ ରେଷ୍ଟୁରାଣ୍ଟ ବି ଟ୍ରାଏ କରିଥିବେ। କେବେ ଟ୍ରାଏ କରନ୍ତୁ ବି, ବହୁତ ବଢ଼ିଆ ଲାଗେ ଟମାଟୋ ରାଇସ୍ଟା। ଏଥିରେ ଗୋଟେ ଜିନିଷ ଇନଗ୍ରିଡ଼ିଏଣ୍ଟସଟା ହେଉଛି, ଆମେ ପ୍ରାୟତଃ ଖେଚୁଡ଼ି କଲେ ସେଥିରେ ଆମେ ପିଆଜ ପକାଉନା। ଯାହା ବି ଆମେ ଚିନି, ଘିଅ, ଲୁଣ, ତେଜପତ୍ର ଏଇସବୁ ଜିନିଷରେ ଆଡ଼୍ କରୁ କି ମୁଗ ଡାଲି ପକାଉ। ଏଥିରେ ଆମେ ପିଆଜ, ଅଦା, ରସୁଣ ଯେମିତି ଗୋଟେ ମସଲାରେ ଦିଆ ହୁଏ, ଆଉ ଏମିତି ସବୁ ପଡ଼ିବ ଏଥିରେ। ଏଇଟା ଟିକେ ଓଭର କୁକ୍ ହେଇଗଲା ପରେ ଅଲରେଡ଼ି ପିଆଜଟା ଏଇଠି ହେଇସାରିଲାଣି। ମୁଁ ଏବେ ଏଥିରେ ଅଦା ରସୁଣ ଯେଉଁ ଟିକେ ଗ୍ରେଟ୍ କରିକି ରଖିଦେଇଥିଲି, ପେଷ୍ଟ ଯଦି ଆପଣଙ୍କ ପାଖରେ ଥିବ ଭଲ କଥା, ନହେଲେ ନାହିଁ ଏମିତି ଚଳିବ। ଏଇଟା ଟିକେ ଭଲସେ ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ଆକ୍ଚୁଆଲି ମୁଁ ଗୋଟେ ପର୍ସନ୍, ମାନେ ମୋ ପାଇଁ ହିଁ କେବଳ କରୁଛି। ସୋ ଛୋଟ ପ୍ରେସର୍ ଦେଖନ୍ତୁ, ପୁରା କୁନିଟା ହେଇଛି ଆଉ ବହୁତ ହି ଭଲ ହୁଏ ଏଥିରେ ରୋଷେଇ। ଆଉ ଅଳ୍ପ, ମାନେ ଯେତିକି କ୍ୱାଣ୍ଟିଟି ଦରକାର ସେତିକି ହିଁ ଆପଣମାନେ କରିନେବେ ଏଥିରେ। ଏଥିରେ 2 ଜଣ ଆରାମସେ ଡାଲି ଡାଲମା ସମସ୍ତେ ଖାଇପାରିବେ। ଖେଚୁଡ଼ି ମୋ ପାଇଁ ହିଁ ଅଳ୍ପ ହିଁ କରୁଛି। ଟିକେ ଏଇଟା ସ୍ମେଲଟା ଗଲା ପରେ ଅଦା ରସୁଣର, ତାପରେ ମୁଁ ସେଥିରେ ଟମାଟୋ ପକାଇବି। ଆଉ ବତୁରେଇକି ରଖିଛି ବୁଟ ଡାଲି, ଟିକେ ଆଡ଼୍ କରିବି ସେଥିରେ।
ଆପଣମାନେ ସମସ୍ତେ ସମସ୍ତଙ୍କ ଭିଡ଼ିଓକୁ ଦେଖନ୍ତୁ, କିଏ ଛୋଟ ୟୁଜର୍ ହୁଅନ୍ତୁ କି କିଏ ବଡ଼ ୟୁଜର୍ ହୁଅନ୍ତୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ସମସ୍ତେ କାହିଁକି, ଆପଣମାନେ କାହିଁକି ସ୍କିପ୍ କରିଦେଉଛନ୍ତି? ଆପଣଙ୍କୁ ଯଦି ନ ଭଲ ଲାଗିବ, ଦେନ୍ ଆପଣଙ୍କ ଇଚ୍ଛା, ବଟ୍ ଆପଣମାନେ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଲାଇକ୍ କରିବେ, ଯଦି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ। ଆଉ ସେୟାର ତ ମୁଁ କହିବିନି, କାହିଁକିନା ମୁଁ ବି ନିଜ ଲୋକଙ୍କ ସହିତ ସେୟାର କରେନି। ତ ଆପଣଙ୍କ ଇଚ୍ଛା, ସେଟା ଆପଣଙ୍କ ଉପରେ ଡିପେଣ୍ଡ। ଏଇଟା ଏବେ ଟିକେ ହେଇ ଆସିଲାଣି। ମୁଁ ଏବେ ଏଇଠି କାଟିଥିବା ଟମାଟୋ, ମୋ ପାଇଁ ମୁଁ କରୁଛି, ଯେତିକି ଚାଉଳ ଦରକାର ମୁଁ ସେଠି ଏଠି ଏଇଟା 2.5ଟା ଟମାଟୋ ଆଡ଼୍ କରୁଛି, 2ଟା ଟମାଟୋ ଆଉ ଗୋଟେ ଫାଳି। ତ ଆପଣମାନେ ଯେଉଁ ଅନୁସାରେ 4 ଜଣ 5 ଜଣ ଖାଇବେ, ତ ସେଇ ଅନୁସାରେ ଟମାଟୋର କ୍ୱାଣ୍ଟିଟିଟା ଅଧିକା ଦେବେ, 8ଟା 5ଟା ଖଣ୍ଡେ ଦେବେ ଏମିତି। ତ ମୁଁ ସେଥିପାଇଁ ଏଠି ଯେହେତୁ ଏଇଟା ନାଁଟା ହେଉଛି ଟମାଟୋ ରାଇସ୍, ତ ଏଥିରେ ଟମାଟୋ ଫ୍ଲେଭରଟା ବହୁତ ଭଲ ଆସିବ, ସେଥିପାଇଁ ଏଥିରେ ମୁଁ 2.5ଟା ଟମାଟୋ ଆଡ଼୍ କରିଛି। ଟିକେ ଲୁଣ ପକାଇଦେବା, ଯେଉଁଟାକି ଭାଜିବା ପାଇଁ ବହୁତ ସୁବିଧା ହେବ। ଏବେ ମୁଁ ଅଳ୍ପ ଲୁଣ ଦେଇଛି, ଯେତେବେଳେ ଚାଉଳ ପକାଇବି, ପାଣି ଦେବି, ତାପରେ ମୁଁ ଦେଖିକି ଲୁଣ ପକାଇବି, କାହିଁକିନା ପାଣି ଦେଲା ପରେ ଆର ଲୁଣଟା, ଲୁଣ ଅଂଶ, ଅଲଣା ଅଂଶ ଜଣାପଡ଼ିବ। ଅଧିକା ଜାଣିପାରିବିନି। ଅବିକା ଖାଲି ଟିକେ ଟମାଟୋ ସ୍ମାସ୍ ହେବା ପାଇଁ, ଶୀଘ୍ର ହେଇଯିବା ପାଇଁ ତ ମୁଁ ଦେଇଦେଉଛି। ଟମାଟୋ ଟିକେ ହେଇଯାଉ, ହେବାକୁ ଟିକେ ଛାଡ଼ିଦେବା, ଟିକେ ଏଇଟା ଘୋଡ଼େଇ ଦେବା। ଦେଖନ୍ତୁ, ଏଇ ଜାଗାରେ ମୁଁ ଏବେ ଟମାଟୋଟା ପୁରା ସ୍ମାସ୍ ହେଇଯାଇଛି। ମୁଁ ଏଥିରେ ଧୋଇକି ରଖିଥିଲି ଚାଉଳ। କେତେ ସୁନ୍ଦର ୱେଦର, ମାନେ ବର୍ଷା ବି ହେଉଛି ଆଗରେ। ଦେଖନ୍ତୁ, ସେ ଯେଉଁଠି ଆମର କ'ଣ ଟିକେ ଲଗେଇଛନ୍ତି କିଏ ବୋଧେ ଆଗରେ, ଭେଜିଟେବଲ୍ସ ହେରିକା, କ'ଣ ଲଙ୍କା ଗଛ ଲଗା ହେଇଛି ନା କ'ଣ, ପାଣି ଗୁଡ଼ା କେମିତି ଜମି ଯାଇଛି ସବୁ ସେଠି। ବର୍ଷା ହେଇକି ଏତେ ଦିନ ହେଲାଣି ଲଗାତାର ବର୍ଷା ହେଉଛି, ତ ପୁରା ପାଣି ଜମି ଯାଇଛି। ବହୁତ ବଢ଼ିଆ ଲାଗେ ଏଇ ୱେଦରଟା। ବର୍ଷା ତ ପୁରା ମସ୍ତ ହେଉଛି ପୁରା। ଦେଖନ୍ତୁ ବର୍ଷା କେମିତି ହେଉଛି, ଦେଖନ୍ତୁ, ଦେଖିଲେ? ଦେଖନ୍ତୁ, ଫାଇନାଲି ମୋର ଏଇଟା ହେଇଯାଇଛି ଟମାଟୋ ରାଇସ୍ଟା, ଆଉ ବହୁତ ମାନେ ବଢ଼ିଆ ହେଇଛି। ଆଉ ମୁଁ ଟିକେ ନରମ ଖାଇକି ଖାଏ, କାହିଁକି ନା ଟାଣ ଖାଇଲେ ଏତେ ମାନେ ଖାଇ ହୁଏନି, ଟିକେ ମୁଁ ନରମ ଖାଏ। ସୋ ସେଥିପାଇଁ ଆପଣମାନଙ୍କୁ ଯଦି ପୁରା ଗୋଟା ଗୋଟା, ମାନେ ଟିକେ ଟାଣ ଖାଇବା ପାଇଁ ଇଚ୍ଛା, ତାହେଲେ ଆପଣ 2ଟା 3ଟା ସିଟିରେ କାଢ଼ିପାରିବେ। ଆଉ ମୁଁ ଏଇଟା 3ଟା ସିଟି ଦେଇଥିଲି, ତ ମୋର ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ମୁଁ ଯାଉଛି ଏବେ ଖାଇବି। କାହିଁକି ନା ମୁଁ ଆ ସହିତ ଡାଲମା କି ଡାଲି ଫାଲି ଆମେ କିଛି ଖାଇବାନି, ସୋ ନରମ ଖାଇଲେ। ଏଥିରେ ମୁଁ ଅଲରେଡ଼ି ବି ବୁଟ ଡାଲି ପକାଇଥିଲି। ଦେଖନ୍ତୁ, ମୁଁ ମୋରି ପାଇଁ କେତିକି ଟିକେ ଦହି ବାଇଗଣ କରିଛି। ଗୋଟେ ବାଇଗଣ 4 ଫାଳ ହେଇଛି। ମୁଁ ଏବେ ଯାଉଛି ଖାଇବି ବୋଲି, ଆପଣମାନେ ଯାଆନ୍ତୁ ଖାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ମୋତେ ପ୍ଲିଜ୍ ମୋ ଭିଡ଼ିଓରେ ଗୋଟେ କମେଣ୍ଟ ଦେବେ ଆଉ ଲାଇକ୍ କରିବେ। Bye bye.